ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା ଲାଇଭ୍। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଓଡ଼ିଶାରେ ଜାତୀୟ ଶିକ୍ଷା ନୀତି ଲାଗୁ କରିବା ନେଇ ଆଜି ଯେଉଁ କର୍ମଶାଳା ହୋଇଥିଲା, ସେଥିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପରସ୍ପର ସହିତ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ମଝିରେ ମଝିରେ ହାସ୍ୟରୋଳ ବି ସୃଷ୍ଟି ହୋଇଥିଲା। ଏଇ ଯୋଉ ଦୃଶ୍ୟ, ଇଏ ଆଜି ଦେଖିବା କି ସମସ୍ତଙ୍କ ନଜର ଥିଲା, ଯେତେବେଳେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭିତରେ ଏଇ ଯୋଉ କଥାବାର୍ତ୍ତା, ଇଏ ଅନେକ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହୋଇଛି ଏବଂ ହାସ୍ୟାରୋଳ ମଧ୍ୟ ମଝିରେ ସୃଷ୍ଟି ହୋଇଥିଲା।
One important announcement: post the inaugural session, we will have a group photograph of all dignitaries with the thematic group leaders, steering committee members, and all directors.
ଆମେ ଯୋଉ ଭିଜୁଆଲ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, ଦେଖନ୍ତୁ କୋଉଭଳି ଭାବରେ ଦୁଇ ଜଣ ଉଭୟ ଉଭୟଙ୍କ ସହିତ ପରସ୍ପର ସହିତ ବେଶ କିଛି ସମୟ କଥା ହେଉଛନ୍ତି। ଚାରିପଟେ ଆମେ ଦେଖୁଛୁ ମନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି, ସଚିବ, ଅନ୍ୟ ପଦାଧିକାରୀ ମଧ୍ୟ ଉପସ୍ଥିତ ଥିଲେ।
And all stakeholders will do their best to ensure education is a process that our children will enjoy, and at the same time that will make them sharper, more confident,
ଓଡ଼ିଶାରେ ଯେହେତୁ ପ୍ରଥମ କରି ଆସନ୍ତା ଶିକ୍ଷାବର୍ଷରୁ ଜାତୀୟ ଶିକ୍ଷାନୀତି ଲାଗୁ ହେବାକୁ ଯାଉଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେହେତୁ କେନ୍ଦ୍ରରେ ଶିକ୍ଷାମନ୍ତ୍ରୀ ଅଛନ୍ତି ଏବଂ ସେ ମୁଖ୍ୟମନ୍ତ୍ରୀଙ୍କୁ ଏହି ନୂଆ ବ୍ୟବସ୍ଥା ସମ୍ପର୍କରେ କହିଥିବାର ଶୁଣିବାକୁ ମିଳୁଥିଲା।
making education
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ବେଶ ସ୍ୱାଭାବିକ ଢଙ୍ଗରେ କେନ୍ଦ୍ରମନ୍ତ୍ରୀଙ୍କ କଥା ଶୁଣୁଥିଲେ।
as futuristic and technologically advanced as possible.
2025-26 ଶିକ୍ଷାବର୍ଷରୁ ଓଡ଼ିଶାରେ ଜାତୀୟ ଶିକ୍ଷାନୀତି ଲାଗୁ ହେବାକୁ ଯାଉଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଏହାର ଗୁରୁତ୍ୱ ସମ୍ପର୍କରେ ବୁଝାଉଥିବାର ଦେଖିବାକୁ ମିଳିଛି।
Whether it's a coastal area or tribal, in a state of Odisha that is so versatile when it comes to our landscape and culture, the right education at the right time in the most effective way will definitely change the lives of millions of children.
ନିଜ ଭାଷାରେ ଛୋଟ ପିଲାମାନଙ୍କୁ ଯଦି ପାଠ ପଢ଼ାଯିବ, ତେବେ ଏହାର ପ୍ରଭାବ ବେଶ ଅଧିକ ରହିବ ବୋଲି କେନ୍ଦ୍ରମନ୍ତ୍ରୀ ସିଏମ୍କୁ ବୁଝାଉଛନ୍ତି। ଏହି ସମୟର ଯୋଉ କଥାବାର୍ତ୍ତା ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଭିତରେ ଯେତେବେଳେ ଏଇଭଳି ଭାବରେ ଦୃଶ୍ୟ ସାମ୍ନାକୁ ଆସୁଛି ଏବଂ ଆପଣ ଦେଖିପାରୁଛନ୍ତି, ଆମେ ମଧ୍ୟ ଅନେକ ମନ୍ତ୍ରୀଙ୍କୁ ମଧ୍ୟ ଦେଖୁଛୁ ଯେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଛନ୍ତି, Suraj Suryavanshi ଅଛନ୍ତି ଏବଂ ଅନେକ ସଚିବ, ବରିଷ୍ଠ ଅଧିକାରୀଙ୍କ ଚାରିପଟେ ସମସ୍ତେ ଅଛନ୍ତି।
And that is what National Education Policy aims at. The conversation looks in the way of making education a more overwhelming experience for the kids.
ଏ ବେଶ ସମସ୍ତଙ୍କ ଭିତରେ ଚର୍ଚ୍ଚାର ବିଷୟ ପାଲଟିଥିଲା, ଯେତେବେଳେ ଦୁଇ ଜଣ ପରସ୍ପର ସହିତ କଥା ହେଉଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁଣୁଛନ୍ତି।
Attended by honorable all highest post, thematic group leaders and steering committee members and all directors.
ଯେତେବେଳେ ଏଭଳି ଦୃଶ୍ୟକୁ ନେଇକି ଅନେକ ଚର୍ଚ୍ଚା ହେଉଛି, Dushyant ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଅଧିକ ଆଲୋଚନା କରିବାକୁ ଯୋଡ଼ି ହୋଇଛନ୍ତି। Dushyant, ଏ ଦୃଶ୍ୟ ନିଶ୍ଚିତ ଭାବରେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଯଦିଓ କହିପାରିବା ଆଜିଠାରୁ ଏନ୍ଇପି କର୍ମଶାଳା ଆରମ୍ଭ ହୋଇଛି, କିନ୍ତୁ ଯେତେବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ କହୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ, ବେଶ କିଛି ସମୟ କଥାବାର୍ତ୍ତା ହେଉଛି ଏବଂ କ'ଣ ହୁଏତ କଥାବାର୍ତ୍ତା ହୋଇଥାଇ ପାରନ୍ତି, କାହିଁକିନା ଚାରିପଟେ ଆମେ ଦେଖୁଛୁ ମନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି, ସଚିବ, ବରିଷ୍ଠ ଅଧିକାରୀମାନେ ମଧ୍ୟ ଚାରିପଟେ ଉପସ୍ଥିତ ଅଛନ୍ତି।
ନିଶ୍ଚିତ ଭାବରେ ସ୍ୱାଗତିକା, ଆପଣ ଯେଉଁ ଦୃଶ୍ୟ ଦେଖାଉଛନ୍ତି, ଆମେ ଟିଭି ସ୍କ୍ରିନ୍ରେ ନ୍ୟୁଜ୍ 18 ଓଡ଼ିଆରେ ଯେଉଁ ଦୃଶ୍ୟ ଦେଖାଉଛୁ, ସେଇ ଦୃଶ୍ୟକୁ ନେଇ ଲଗାତାର ଭାବରେ ଆଜି ଚର୍ଚ୍ଚା ଜୋର ଧରିଛି। ବଡ଼ କଥା ହେଉଛି, ଯେତେବେଳେ ଦୁଇ ଶୀର୍ଷସ୍ତରୀୟ ନେତା ଅର୍ଥାତ୍ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜାତୀୟ ଶିକ୍ଷାନୀତି ଯେତେବେଳେ ଓଡ଼ିଶାରେ ଲାଗୁ ହୋଇସାରିଛି, ଆସନ୍ତା ଶିକ୍ଷାବର୍ଷରୁ ହେବ, ଏଥିପାଇଁ ସ୍ୱତନ୍ତ୍ର ଭାବରେ ଲୋକସଭା ଭବନରେ 3 ଦିନିଆ କର୍ମଶାଳା ଅନୁଷ୍ଠିତ ହେଉଛି। ଆଜି ତାର ଉଦ୍ଘାଟନୀ ଦିନ ଥିଲା ଏବଂ ସେହି ସମୟରେ ଏଭଳି ଏକ ରୋଚକ ଦୃଶ୍ୟ ଦେଖିବା ପାଇଁ ଥିଲା, ଯେଉଁଥିରେ କି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ହାଲକା ଫୁଲକା ଆଲୋଚନାକୁ ନେଇ ବର୍ତ୍ତମାନ ସବୁ ମହଲରେ ଚର୍ଚ୍ଚା ଜୋର ଧରିଛି। ବାସ୍ତବିକ ଭାବରେ କ'ଣ ଆଲୋଚନା କଲେ ଆପଣ ଦେଖନ୍ତୁ। ଯେତେବେଳେ ଜାତୀୟ ଶିକ୍ଷାନୀତି ଓଡ଼ିଶାରେ ଲାଗୁ ହେବା ପାଇଁ ଯାଉଛି, ଏଭଳି ସମୟରେ ଯେତେବେଳେ କର୍ମଶାଳା ଆୟୋଜିତ ହେଇଛି, ନିଜେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ এই ଦୃଶ୍ୟରୁ ଦେଖିବା ପାଇଁ ମିଳୁଛି ଯେ ଅନେକ କଥା ବୁଝାଉଛନ୍ତି। କଥା ହେଉଛି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଭାବରେ ସିଏ ଏଇ ଯେଉଁ ଜାତୀୟ ଶିକ୍ଷାନୀତି ଯେଉଁ ରହିଛି, ତାକୁ କିଭଳି ଭାବରେ ଇମ୍ପ୍ଲିମେଣ୍ଟ କରାଯିବ, ଓଡ଼ିଶାରେ ଇମ୍ପ୍ଲିମେଣ୍ଟ କଲେ ୟାର ଫାଇଦା କ'ଣ ହେବ, ଇଏ ସବିଶେଷ ବୁଝାଉଥିବା ନେଇ ଜଣାପଡ଼ୁଛି। ଯାହା ସୂଚନା ରହିଛି, ଆପଣ ଜାଣିଥିବେ ଯେ ଗୋଟେ ଷ୍ଟଲ୍ ଲାଗିଥିଲା, ସେଇ ଷ୍ଟଲ୍ରେ ଅନେକ ଛବିଳ ମଧୁ ବର୍ଣ୍ଣବୋଧ ଥିଲା ଏବଂ ତା ସହିତ ଅନେକ ଲାଙ୍ଗୁଏଜରେ, ଅନେକ ଭାଷାରେ, ଯେଉଁ ଟ୍ରାଇବାଲ ଲାଙ୍ଗୁଏଜରେ ସେଠି ମଧ୍ୟ ବୁକ୍ ଆଭେଲେବୁଲ୍ ଥିଲା। ଛୋଟ ଛୋଟ ପିଲାମାନଙ୍କୁ କିଭଳି ଭାବରେ ନିଜ ଭାଷାରେ, ଅର୍ଥାତ୍ ମାତୃଭାଷା ଏବଂ ସେମାନଙ୍କର କଥିତ ଭାଷା ମାଧ୍ୟମରେ ଯଦି ଶିକ୍ଷା ଦିଆଯାଏ, ସେ ଶିକ୍ଷାର ଗ୍ରହଣୀୟତା ଏବଂ ତାକୁ କିଭଳି ଭାବରେ ତାଙ୍କର ଭବିଷ୍ୟତ ଗଠନରେ ଫାଇଦା ଦେବ, ସେ ନେଇ ମଧ୍ୟ ଆଲୋଚନା ହେଉଥିଲା, ଯାହା ସୂଚନା ରହିଛି। ତେଣୁ ନିଶ୍ଚିତ ଭାବରେ ଦୁଇ ଶୀର୍ଷସ୍ତରୀୟ ନେତା ଯେତେବେଳେ ମିଶୁଛନ୍ତି, ଆଲୋଚନା କରୁଛନ୍ତି ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଭାବରେ ତାଙ୍କର ଅଭିଜ୍ଞତା ରହିଛି ଏବଂ ତା ସହିତ ଦୀର୍ଘ ଦିନର ରାଜନୀତିର ସିଏ ଯେଉଁ ଅଭିଜ୍ଞତା ହାସଲ କରିଛନ୍ତି ଏବଂ ଏ ଯେଉଁ ଜାତୀୟ ଶିକ୍ଷାନୀତିକୁ ଇମ୍ପ୍ଲିମେଣ୍ଟ କଲେ ଓଡ଼ିଶା କିଭଳି ଭାବରେ ଲାଭାନ୍ୱିତ ହେବ, ଓଡ଼ିଶାର ଛାତ୍ରଛାତ୍ରୀମାନେ ନିଜର ଭବିଷ୍ୟତ ଗଠନରେ କିଭଳି ଭାବରେ ଆଗକୁ ବଢ଼ିପାରିବେ, ସିଏ ନେଇ ସବିଶେଷ ତଥ୍ୟ ଆଲୋଚନା କରୁଛନ୍ତି। ଏବଂ ଅନ୍ୟପଟେ ଯଦି ଆମେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଥାକୁ ଦେଖିବା, ତାଙ୍କର ବଡି ଲାଙ୍ଗୁଏଜକୁ ଯଦି ଆଲୋଚନା କରିବା, ତାକୁ ତର୍ଜମା କରିବା, ଖୁବ ସୁନ୍ଦର ଭାବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାହା ବୁଝାଉଛନ୍ତି, ମୋହନ ମାଝୀ ମଧ୍ୟ ତାଙ୍କୁ ପଜିଟିଭଲି ଗ୍ରହଣ କରୁଛନ୍ତି।
ଏଇ ଯୋଉ ବଡି ଲାଙ୍ଗୁଏଜରୁ ଗୋଟିଏ କଥା ସ୍ପଷ୍ଟ, ଯେତେବେଳେ କେନ୍ଦ୍ରରେ ଶିକ୍ଷା ମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ଯେତେବେଳେ ଓଡ଼ିଶାରେ ଦେଖିବା କି ଏନ୍ଇପି ବା ନ୍ୟାସନାଲ ଏଜୁକେସନ ପଲିସି ଲାଗୁ ହେବାକୁ ଯାଉଛି, ତ ତାର ସୁଫଳ କେମିତି ପିଲାମାନେ ପାଇପାରିବେ, କେମିତି ପିଲାମାନଙ୍କୁ ବୁଝାଯିବ ଶିଶୁ ବାଟିକା ମାଧ୍ୟମରେ, ଯାହାକି କେନ୍ଦ୍ରରେ ମନ୍ତ୍ରୀ ଥିବା ଧର୍ମେନ୍ଦ୍ର ପ୍ରଧାନଙ୍କର ଫୋକସରେ ରହିଛି। ଏହାରି ଭିତରେ ଆମେ ମଧ୍ୟ ଦେଖୁଛୁ ପରସ୍ପର ଦୀର୍ଘ ସମୟ ଧରି ଆଲୋଚନା କରିଛନ୍ତି। ମଝିରେ ମଝିରେ ମଧ୍ୟ ଗୋଟେ ହାସ୍ୟାରୋଳ ମଧ୍ୟ ସୃଷ୍ଟି ହେଉଥିଲା। ଚାରିପଟେ ମନ୍ତ୍ରୀ ଅଛନ୍ତି, ଚାରିପଟେ ସଚିବ ଅଛନ୍ତି, ଅନ୍ୟ ପଦାଧିକାରୀମାନେ ମଧ୍ୟ ଦୁଷ୍ମନ୍ତ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କ ଉପସ୍ଥିତିରେ ଯେତେବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବୁଝାଉଛନ୍ତି ଏବଂ ଆମେ ଦେଖୁଛୁ ସିଏମ୍ ମଧ୍ୟ ବେଶ ଭଲ ଭାବରେ ବୁଝୁଛନ୍ତି ମଧ୍ୟ, ପୁରା ବଡି ଲାଙ୍ଗୁଏଜକୁ ଆମେ ଦେଖିବା।
ଦେଖନ୍ତୁ, ବଡ଼ କଥା ହେଉଛି ମୋହନ ମାଝୀଙ୍କ ସହିତ ସେଠି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଛନ୍ତି, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଉପସ୍ଥିତ ଅଛନ୍ତି, ତା ସହିତ ସୁରଜ ସୂର୍ଯ୍ୟବଂଶୀ ଉଚ୍ଚଶିକ୍ଷା ମନ୍ତ୍ରୀ ଉପସ୍ଥିତ ଅଛନ୍ତି। ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯେତେବେଳେ ଓଡ଼ିଶାରେ ଜାତୀୟ ଶିକ୍ଷାନୀତି ଲାଗୁ ହେବା ପାଇଁ, ଏନ୍ଇପି ଲାଗୁ ହେବା ପାଇଁ ଯାଉଛି, ୟାର ବେନିଫିଟ୍ କିଭଳି ଭାବରେ ମିଳିବ, ବଡ଼ କଥା ହେଉଛି ଯାହା ସୂଚନା ରହିଛି, ଆମର ଯଦି ଆଞ୍ଚଳିକ ଭାଷା କଥା କହିବା, ଯେମିତିକି ସାନ୍ତାଳ ଭାଷା, ଓଲଚିକି ଭାଷା ରହିଛି, ସେହିପରି ଯଦି ଆମେ କହିବା ମୁଣ୍ଡାରୀ ଭାଷା, ହୋ ଭାଷା, ୱାରାଙ୍ଗଚିତି ଯେଉଁ ରହିଛି, ବିଭିନ୍ନ ଲୋକାଲ ଲାଙ୍ଗୁଏଜରେ ଯେତେବେଳେ ଶିକ୍ଷା ଦିଆଯିବ, ଜାତୀୟ ଶିକ୍ଷାନୀତିର ବଡ଼ କଥା ହେଉଛି ଯେ ନିଜ ମାତୃଭାଷା ମାଧ୍ୟମରେ କିଭଳି ଭାବରେ ଛାତ୍ରଛାତ୍ରୀମାନେ ଯେଉଁ ବାଲ ବାଟିକା ବା ଛାତ୍ରଛାତ୍ରୀମାନେ ଆରମ୍ଭରୁ କିଭଳି ଭାବରେ ଶିକ୍ଷାକୁ ପାଇପାରିବେ ବା ଶିକ୍ଷାକୁ ଗ୍ରହଣ କରିବେ। ଆପଣ ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ୟାକୁ ନେଇ ଆଜି ତାଙ୍କର ବକ୍ତବ୍ୟ ଯେତେବେଳେ ରଖିଲେ, ଅଭିଭାଷଣ ରଖିଲେ, ସେତେବେଳେ ବିଶଦ ଭାବରେ କହିଲେ ଯେ ଓଡ଼ିଶାର ଛାତ୍ରଛାତ୍ରୀ ମାନେ କିଭଳି ଭାବରେ ୟା ଦ୍ୱାରା ବେନିଫିଟେଡ୍ ହେବେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ତାଙ୍କର ଅଭିଭାଷଣରେ ରଖିଥିଲେ ଯେ କିଭଳି ଭାବରେ ଜାତୀୟ ଶିକ୍ଷାନୀତି ଲାଗୁ ହେଲେ ଏଠି ଯଦି ଲାଗୁ କରାଯାଇଛି, ଏଠି କିଭଳି ଭାବରେ ବେନିଫିଟ୍ ହେବେ। ଏ ତମାମ ଘଟଣା ଯେତେବେଳେ ସେଇ ଷ୍ଟଲ୍ ଆଗରେ ସାମ୍ନାସାମ୍ନି ହେଉଛନ୍ତି ନିଜେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତା ସହିତ ଯଦି ଆମେ କହିବା ମୋହନ ମାଝୀ, ଇଏ ଆଲୋଚନା ଯେତିକି ଗୁରୁତ୍ୱପୂର୍ଣ୍ଣ, ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ବେଶ ଗୁରୁତ୍ୱ ବହନ ରଖୁଛି। କାରଣ କେନ୍ଦ୍ରମନ୍ତ୍ରୀ, ଶୀର୍ଷସ୍ତରୀୟ ନେତା, ଭାରତୀୟ ଜନତା ପାର୍ଟିର ଜାତୀୟ ରାଜନୀତିରେ ମଧ୍ୟ ତାଙ୍କର ପକଡ଼ ରହିଛି ଏବଂ ବଡ଼ ନେତା ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ମୋଦିଙ୍କ ଟିମ୍ର ଜଣେ କୋର୍ ମେମ୍ବର କହିଲେ ଅତ୍ୟୁକ୍ତି ହେବନି। ସେହିପରି ମୋହନ ମାଝୀ ମଧ୍ୟ ଜଣେ ଟାଣୁଆ ନେତା, ଆଦିବାସୀ ଚେହେରା। ଦୁଇ ଶୀର୍ଷସ୍ତରୀୟ ନେତା ଯେତେବେଳେ ଆଲୋଚନା କରୁଛନ୍ତି, ଯେତେବେଳେ ଜଣେ ଅନୁଭବୀ ନେତା ମୋହନ ମାଝୀଙ୍କ ଭଳିଆ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ତା ସହିତ ଜଣେ ଟ୍ରାଇବାଲ ଲିଡର ଭାବରେ ଯାହାଙ୍କର ଚେହେରା ବର୍ତ୍ତମାନ ଜାତୀୟ ରାଜନୀତିରେ ମଧ୍ୟ ସାମ୍ନାକୁ ଆସିସାରିଛି, ଏଭଳି ସମୟରେ ଆଲୋଚନା କରିବା ଏବଂ ଜାତୀୟ ଶିକ୍ଷାନୀତି ନେଇ ପରାମର୍ଶ ଦେବା, କ'ଣ କରାଯିବ।
ନେତୃତ୍ୱ ଯେତେବେଳେ ସମସ୍ତଙ୍କ ସାମ୍ନାରେ ଆଲୋଚନା କରିବା, ହାସ୍ୟାରୋଳ ମଧ୍ୟ ମଝିରେ ମଝିରେ ସୃଷ୍ଟି ହେବା, ଏଥିରୁ ଲାଗୁଛି ଏକ ଗୁରୁତ୍ୱପୂର୍ଣ୍ଣ ଟପିକକୁ ନେଇ ଉଭୟ ଆଲୋଚନା କରୁଛନ୍ତି ଏବଂ ଏ ଦୃଶ୍ୟ ମଧ୍ୟ ବେଶ ରୋଚକ ଆମେ କହିପାରିବା। ଯେତେବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବୁଝାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ କଥାକୁ ବେଶ ଭଲ ଭାବରେ ମନ ଦେଇ ଶୁଣୁଛନ୍ତି ଏବଂ ଚାରିପଟେ ଦେଖୁଛୁ ପ୍ରଭାତୀ ପରିଡ଼ା ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ସୂର୍ଯ୍ୟବଂଶୀ ଅଛନ୍ତି, ନିତ୍ୟାନନ୍ଦ ଗଣ୍ଡଙ୍କ ସହିତ ସଚିବ, ବରିଷ୍ଠ ପଦାଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଦୀର୍ଘ ସମୟ ଧରି ଏ ଆଲୋଚନା ଇଏ ମଧ୍ୟ ସବୁ ଦୃଷ୍ଟିରୁ ବେଶ ଗୁରୁତ୍ୱପୂର୍ଣ୍ଣ। ଧନ୍ୟବାଦ ଦୁଷ୍ମନ୍ତ।
And culture, the right education at the right time.
ପାଞ୍ଚ।